କ୍ଲାସ୍ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଭାଗକ୍ରିୟାର ସେଇ ଧାରା ଗଣିତକୁ ଆମେ ଆଜି ସମ୍ପୂର୍ଣ୍ଣ କରିବା। ଏହାପରେ ବୈଦିକ ଗଣିତକୁ ଯିବା। ଆଜି ତୁମମାନଙ୍କ ପାଇଁ ଅତି ଜରୁରୀ ତିନୋଟି ଧାରା ଗଣିତ ମୁଁ ଆଜି କହିବି। ତୁମମାନେ ମନ ଦେଇକି ପୁରା ଭିଡ଼ିଓଟି ପିଲେ ଦେଖ, ବୁଝିବାକୁ ଚେଷ୍ଟା କର ଆଉ ନିଜେ ବୁଝିକି ପାଠଟି ଲେଖ, ମାନେ ଗଣିତ ଗୁଡ଼ିକ ଲେଖ। ମନ ଦେଇ ପୁରା ଭିଡ଼ିଓ ଦେଖ। ଚାଲ ଆରମ୍ଭ କରିବା ଆଜିର ପ୍ରଥମ ଧାରା ଗଣିତ ତୁମ ପାଇଁ। ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ, ଦ୍ୱିତୀୟ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 3 ଅଧିକ। ଯଦି ତିନୋଟି ସଂଖ୍ୟାର ଯୋଗଫଳ 24 ହୁଏ, ସଂଖ୍ୟା ତିନୋଟି ସ୍ଥିର କର। କ'ଣ ପିଲେ ଦେଖ, ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ, ଦ୍ୱିତୀୟ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 3 ଅଧିକ। ଯଦି ତିନୋଟି ସଂଖ୍ୟାର ଯୋଗଫଳ 24 ହୁଏ, ସଂଖ୍ୟା ତିନୋଟି ସ୍ଥିର କର। ମାନେ ତିନିଟା ସଂଖ୍ୟା ଅଛି, ଯେମିତି ଗୋଟେ ସଂଖ୍ୟା ମନେକର ନେଲି 2, ଆଉ ଗୋଟେ ସଂଖ୍ୟା ତାଠୁ 2 ଅଧିକ 4, ମାନେ 2 ପ୍ଲସ୍ 2 4। ତୃତୀୟ ସଂଖ୍ୟାଟା ଦ୍ୱିତୀୟଠୁ ଆଉ 2 ଅଧିକ, ମାନେ 4ରେ ଆଉ 2 ମିଶିଲା କେତେ ନା 6। ତ 2 ସଂଖ୍ୟାଟା ହେଲା 4, 4ରେ 2 ମିଶିଲା 6। ଇଆଡ଼ୁ 2 ଅଧିକ, ଇଆଡ଼ୁ 2 ଅଧିକ। ଆମେ ତିନିଟା ସଂଖ୍ୟାଟି ହେଲେ 2, 4 ଆଉ 6, ତିନିଟା ସଂଖ୍ୟା 2 ଅଧିକ 2 ଅଧିକ। ଏ ତିନିଟା ମିଶେଇ ଦିଅ, 6 4 10 2 କେତେ ନା 12। ମୋଟ ସଂଖ୍ୟା ହେଲା 12, ସମଷ୍ଟି ଦେଇଛି 12। ଏ ତିନିଟି ସଂଖ୍ୟା ଆଣିବା ତ କେମିତି କରିବା ଦେଖ, ଏହାର ଟ୍ରିକ୍ କ'ଣ ମୁଁ କହିଦେଉଛି। ଦେଖିବା ପ୍ରଥମ ସଂଖ୍ୟା ଆମେ ଜାଣିଲେ ଯେ ପ୍ରଥମ ସଂଖ୍ୟା ହେଉଛି 2, ନାଇଁ ସରି, ପ୍ରଥମ ସଂଖ୍ୟା ଆମେ ଜାଣିନେ, ପ୍ରଥମ ସଂଖ୍ୟା ଜାଣିନେ, ଏଇଟା ହେଉଛି ପ୍ରଥମ 1 ନମ୍ବର। 2 ନମ୍ବର ସଂଖ୍ୟାଟା ପ୍ରଥମ ସଂଖ୍ୟାଠୁ 2 ଅଧିକ, ମଝି ସଂଖ୍ୟାଟା ଯଦି ଏଇଟା ତ ତାଠୁ ଆଉ 2 ଅଧିକ, ଏଇଟା ହେଉଛି ମଝି ସଂଖ୍ୟା ଭାବ, ମଝି ସଂଖ୍ୟାଠୁ ସେ 2 ଅଧିକ ହେଲା, ହେଲା ଇଏ ହେଲା 3, 3 ସଂଖ୍ୟାଟା ମଝି ସଂଖ୍ୟା, ଏଇଟା ମଝି ସଂଖ୍ୟା ତାଠୁ 2 ଅଧିକ ହେଲା। ହେଲେ ମୋଟ କେତେ ଅଧିକ ହେଉଛି ଦେଖିବା। 1 ନମ୍ବର, 1 ନମ୍ବରରେ କିଛି ନାହିଁ, 0, ଇଏ 2 ଅଧିକ, ଇଏ କ'ଣ ନା 2 2 4 ଅଧିକ ହେଲା, 8 8 ଇଏ 0, 8 ଇଏ 2 ଅଧିକ, 8 ଇଏ 4 ଅଧିକ, 8 ଦେଖିବା, 8 ଇଏ 2 ଅଧିକ, 8 ଇଏ 4 ଅଧିକ, ତ ମୋଟ ଅଧିକ କେତେ ହେଲା ନା ମୋଟ ଅଧିକ ହେଲା 6। ମୋଟ ଅଧିକ ସମାନ 6। ଜାଣିଦେଲେ ମୋଟ ଅଧିକ 6। ଏବେ କ'ଣ କରିବା ଆମେ, ଯୋଉ ସମଷ୍ଟି 12 ଅଛି, ସମଷ୍ଟି 12 ଅଛି, ସେଥିରୁ 6 ବିୟୋଗ କରିଦେବା। ବିୟୋଗ କରିଦେଲା ବେଳେ କେତେ ଆସିବ 6। ଏ 6କୁ 3 ଭାଗ କରିଦେବା, କେତେ ଆସିବ 2। ତ ପ୍ରଥମ ସଂଖ୍ୟା ପଳେଇ ଆସିଲା 2। ଦ୍ୱିତୀୟ ସଂଖ୍ୟା ଆସିଲା ଆଣିବା ପାଇଁ, ଦ୍ୱିତୀୟ ସଂଖ୍ୟା ଆଣିଲେ କ'ଣ କରିବା ଆମେ ନା 2ରେ 2 ମିଶାଇବା 4। ତୃତୀୟ ଆଣିବା ପାଇଁ କ'ଣ କରିବା, 4ରେ ଆଉ 2 ମିଶାଇବା 6। ତିନିଟା ସଂଖ୍ୟା ଆମେ ପାଇଗଲେ। ଚାଲ ଏଇଭଳିଆ ଆମେ ସମାଧାନ କରିବା। 1 ନମ୍ବରଟା ଆମେ ଲେଖିଦେବା ଆଗ ଯେ ପ୍ରଥମ ସଂଖ୍ୟା 2 ଠାରୁ ଅଧିକ ସମାନ 3, ଅଧିକ ସମାନ 3, 2 ଠାରୁ 3 ଅଧିକ ସମାନ ଆଉ 3। ପିଲେ ଯେ ପ୍ରଥମ ସଂଖ୍ୟା ମନେକର ପ୍ରଥମ ସଂଖ୍ୟା ହେଉଛି ମନେକର ବକ୍ସ, ଏଇଟା ହେଉଛି ପ୍ରଥମ ସଂଖ୍ୟା। ଦୁଇ ସଂଖ୍ୟା ତାଠୁ 3 ଅଧିକ, ମାନେ 8 3 ଅଧିକ, ମିଶାଣ 3। ତିନିୟ ସଂଖ୍ୟା କ'ଣ ହବ ନା ମଝି ସଂଖ୍ୟାରୁ ଆଉ 3 ଅଧିକ, ମାନେ 8 3 ଅଧିକ। ଇଏ ମଝି ସଂଖ୍ୟା ହେଉଛି ଏଇଟା, ତାଠୁ 3 ଅଧିକ ହେଲେ ମୋଟ କେତେ ଅଧିକ ହେଲା? ମୋଟ ଅଧିକ ହେଲା 3, ଇଏ 3 3 6, ମୋଟ ଅଧିକ ହେଲା 9। ମୋଟ ଅଧିକ ହେଲା 9। ଆମେ ଏଠି ଲେଖିବା, ଯଦି ତିନୋଟିର ଯୋଗଫଳ 9 ଅଧିକ ନ ହୁଏ, ଯଦି ତିନୋଟିର ଯୋଗଫଳ 9 ଅଧିକ ନ ହୁଏ, ତିନୋଟିର ସମଷ୍ଟି ସମାନ କ'ଣ ହବ ନା 24ରେ ଏ 9 ବିୟୋଗ କରିଦେବା। ହଁ, ତ 24ରୁ ଆମେ 9 ଫେରିଲେ ଆସିଲା 15। ବର୍ତ୍ତମାନ ଆମେ କ'ଣ କରିବା, ଦେଖିଲେ ଯେ ଏ ତିନିଟାର ସମଷ୍ଟି ଆମେ 15, କାରଣ ଏ ଯେଉଁ ଅଧିକଟାକୁ ଆମେ ଫେଡ଼ି ଦେଇଛେ, ତେଣୁ ଏ ତିନିଟାର ସମଷ୍ଟି ହେଲା 15। ଆମେ ଯଦି 15କୁ 3ରେ ଏଇଠି ହରଣ କରିଦେବା ତେବେ ଆସିବ କେତେ? 5। ତ ମଝି ଏବେ ବର୍ତ୍ତମାନ ପ୍ରଥମ ସଂଖ୍ୟା ପଳେଇ ଆସିଲା 5। ତିନିଟାରେ ସମାନ ଥିଲା, ଏଇଟା ଏ 9 ଆମେ ଫେଡ଼ିଦେଲେ ଆଉ ଏ ତିନିଟାରେ ମିଶିଲେ 15 ହେଇଥିଲା। ତ ଆମେ ଗୋଟେ ଆଣିଦେଲେ 15 5, ତ ପ୍ରଥମ ସଂଖ୍ୟା 5, ଦୁଇ ସଂଖ୍ୟା 5 ପ୍ଲସ୍ 3 8, ତିନି ସଂଖ୍ୟା 8 ପ୍ଲସ୍ 3 11, ତ 11 8 19 5 24, ମୋଟ ହେଲା 24 ହେଉଛି, ମୋଟ 24। ଏଇଟା ଲେଖିବାନି ଆଉ, ଖାଲି ଜାଣିବା ପାଇଁ କହୁଛି। ଅତଏବ ସଂଖ୍ୟା ତିନୋଟି 5, 8 ଆଉ 11 ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଚାଲ ଆରମ୍ଭ କରିବା। ଆମେ ଏଇ ଯେଉଁ ଧାରାଗଣିତ ଅଛି, ଏଇ ଧାରାଗଣିତଟାକୁ କେମିତି ହେବ ଟିକେ ଦେଖିବା। ଦେଖ, ପ୍ରଶ୍ନ ହେଲା ଯେ ଖଣ୍ଡିଏ ସାହିତ୍ୟ ବହି, ଖଣ୍ଡିଏ ଗଣିତ ବହି ଆଉ ଖଣ୍ଡିଏ ବିଜ୍ଞାନ ବହିର ମୂଲ୍ୟ ମିଶି 76 ଟଙ୍କା। ତିନୋଟି ବହି, ମୁଁ ଖାଲି ଉତ୍ତର ଲେଖିଦେଉଛି ଯେ ତିନୋଟି ବହିର ମୂଲ୍ୟ ମିଶି 76 ଟଙ୍କା ସମାନ 76 ଟଙ୍କା। ତିନି ବହିର ମୂଲ୍ୟ ମିଶି 76 ଟଙ୍କା ହେଲେ ଦେଖିବା ଯେଉଁ ଏଇ ଗଣିତର ସମାଧାନ ଆମେ ପୂର୍ବ ଯେଉଁ ଗଣିତ କରିଛେ ସେଭଳିଆ ସମାଧାନ ଆମେ କରିଦେବା। ଆକୁ ଗୁଣ ଆକାରରେ ମଧ୍ୟ ସମାଧାନ ହେଇପାରିବ ଏକ ଗୁଣ ନେଇକି, କିନ୍ତୁ ଏକ ଗୁଣ ତୁମ ପାଖରେ ଟିକେ ଯେହେତୁ କଷ୍ଟ ଟିକେ, ପୂର୍ବରେ ମୁଁ ଯେମିତି ଅଧିକ ଅଧିକ ଥିଲା ଫେଡ଼ିକି ତିନି ଭାଗ କଲି, ପୁଣି ଆମେ ଅନ୍ୟ ଅଙ୍କ କଲେ, ସେମିତି ଆମେ କରିଦେଲେ ଆମ ପାଇଁ ସହଜ ଲାଗିବ। ଏବେ ଆମେ ଜାଣିବାକୁ ପଡ଼ିବ ଯେ କିଏ କାହାଠୁ କେତେ ଅଧିକ। ଆମେ ଦେଖିଲେ ଯେ ସାହିତ୍ୟ ବହି, ଗଣିତ ବହି ସାହିତ୍ୟ ବହିଠୁ 2 ଟଙ୍କା ବେଶୀ। ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟଠୁ 2 ଟଙ୍କା ବେଶୀ। କାହାଠୁ? ସାହିତ୍ୟ ବହିର ମୂଲ୍ୟଠୁ 2 ଟଙ୍କା ବେଶୀ ଗଣିତଟା। ହେଲେ ଗଣିତଟା ଯଦି 2 ଟଙ୍କା ବେଶୀ ହେବ, ସାହିତ୍ୟଟା 2 ଟଙ୍କା କ'ଣ ହେବ? କମ୍ ହେବ। ଆଚ୍ଛା, ଏଇଠି ଗଣିତ ବହି ଭାବ, ଏଇଟା ହେଉଛି ଗଣିତ ବହିର ମୂଲ୍ୟ। ଏବେ ଏତିକି ଟଙ୍କା। ଏବେ ସାହିତ୍ୟ ବହି କ'ଣ ହେଇଛି ନା, ସାହିତ୍ୟ ବହି ଏ ଯେଉଁ ଗଣିତ ବହି ଅଛି ତାଠୁ ସିଏ ସାହିତ୍ୟ ବହିଟା ଗଣିତ, ସରି, ଗଣିତ ବହିଟା ସାହିତ୍ୟ ବହିଠୁ 2 ଟଙ୍କା ବେଶୀ ଅଛି। ହେଲେ ଇଏ ଯଦି 2 ଟଙ୍କା ବେଶୀ, ଇଏ 2 ଟଙ୍କା କମ୍ ଅଛି, ତ ସାହିତ୍ୟ ବହି ହେବ ଯେ ଗଣିତ ବହି ଯେତେ ସେ ତାଠୁ 2 ଟଙ୍କା କମ୍।
ହେଲା, ବୁଝା ପଡ଼ିଗଲା? ତ ତାପରେ ସେ କ'ଣ କହିଛି? ଇଏ 2 ଟଙ୍କା ବେଶୀ ହେଲେ 2 ଟଙ୍କା କମ୍ ହେଲା, ଫେଡ଼ାଣ 2। ସେମିତି ବିଜ୍ଞାନ ବହିର ମୂଲ୍ୟ ଠାରୁ 3 ଟଙ୍କା ବେଶୀ କିଏ? ବିଜ୍ଞାନ ବହିର ମୂଲ୍ୟ ଠାରୁ 3 ଟଙ୍କା ବେଶୀ କିଏ ନା ଗଣିତ ବହି। ହେଲା, ସେ ଗଣିତ ବହି କଥା ପ୍ରଥମେ ଦେଇଦେଲା। ଗଣିତ ବହି କଥା ପ୍ରଥମେ ଦେଇଦେଲା ଯେ ଗଣିତ ବହି ଠାରୁ ସାହିତ୍ୟ ବହି ବେଶୀ। ଆମେ ଉଲ୍ଟା କଲେ, ସାହିତ୍ୟ ବହି କମ୍ ଲେଖିଲେ, ଇଏ ବେଶୀ ହେଲେ ଇଏ କମ୍ ହବ। ସେମିତି ବିଜ୍ଞାନ ବହି ଠୁ ଗଣିତ ବହି ବେଶୀ ହେଲା, ହେଲେ ବିଜ୍ଞାନ ବହି କମ୍ ହେଲେ ବିଜ୍ଞାନ ବହି କ'ଣ ହବ ନା କମ୍ ହବ। ଆମେ ଏପଟେ ଲେଖିଦେବା, ବିଜ୍ଞାନ ବହିର ମୂଲ୍ୟ ଲେଖିକି ଆମେ କ'ଣ କରିବା ନା କାହାଠୁ କମ୍ ନା ଗଣିତ ବହିଠୁ କମ୍। ହେଲା, ବୁଝିପାରିଲ? ହେଲେ ବର୍ତ୍ତମାନ ଆମେ ଦେଖିବା ଯେ ମୋଟ କମ୍ କେତେ ଆସୁଛି। ମୋଟ କମ୍ କେତେ ଆସିଲା ନା ଏଇଠି 2 ଟଙ୍କା କମ୍ ଥିଲା, ଏଇଠି 3 ଟଙ୍କା କମ୍ ହେଲା, ନା ମୋଟ 5 ଟଙ୍କା କମ୍ ଆସିଲା। ମୋଟ କମ୍ କେତେ ଆସିଲା? 5 ଟଙ୍କା। ଆଉ ପୂର୍ବ ଗଣିତରେ ଅଧିକ ଆସିଥିଲା 9, ଆମେ 9ଟାକୁ କ'ଣ କରିଥିଲେ? ବିୟୋଗ କରିଦେଇକିରି ତାକୁ 3 ଭାଗ କରିଥିଲେ। ଏଇଠି ଆମେ କ'ଣ କରିବା? ଆମେ ନା ଯେ କମ୍ଟାକୁ ମିଶେଇ ଦେବା, ମିଶେଇକି 3 ଭାଗ କରିଦେଲେ ହେଇଯିବ। କମ୍ ଅଛି ଦେଖ, ତିନିଟା ଯାକ ଯଦି ସମାନ ହେବାକୁ ପଡ଼େ, ଆମେ ଆମର ଲକ୍ଷ୍ୟ କ'ଣ ନା ଆମେ ଚିନ୍ତା କରିବା ଯେ ତିନିଟା ଯାକ ସମାନ କେମିତି ହେବ, ତାପରେ ଆମେ ମିଶାଣ ଫେଡ଼ାଣ କରିଦେଲେ ହେଇଯିବ। ତିନିଟା ଯାକ ସମାନ ହେବା ପାଇଁ ହେଲେ ଯେହେତୁ କମିଛି, ତେଣୁ ସେଥିରେ ମିଶେଇଲେ ସମାନ ହେବ, ଯଦି ଅଧିକ ଅଛି ଫେଡ଼ିଲେ ସମାନ ହେବ। ତେଣୁ କମ୍ ଅଛି ବୋଲି ଆମେ ତାକୁ ମିଶେଇବା। ହେଲା, କ'ଣ ହେବ ଲେଖିବା ଆମେ? 5 ଟଙ୍କା କମ୍ ନହେଲେ ତିନୋଟିର ଦାମ କ'ଣ ହେବ ନା 76ରେ 5 ତୁମେ ମିଶେଇ ଦିଅ, କେତେ ଆସିବ? 6 5 11 1 1 81 ଟଙ୍କା। ହେଲା, ତ 81 ଟଙ୍କା ପଳେଇ ଆସିଲା ଆମର ପିଲେ ତିନୋଟିର ମୋଟ ଦାମ। ବର୍ତ୍ତମାନ ଏବେ ତିନିଟା ଯାକ ସମାନ ଅଛି, ତିନିଟା ଯାକ ସମାନ ଅଛି। ତ ଯୋଉ 81କୁ ଆମେ କ'ଣ କରିବା? 3ରେ ହରିଦେବା। 3 ଦୁଗୁଣେ 6, 21, 3 ସତା 21। ତ ଏ ଯୋଉ 27 ପଳେଇ ଆସିଲା, ଇଏ ଗଣିତ ବହିର ମୂଲ୍ୟ ପଳେଇ ଆସିଲା। ଗଣିତ ବହିର ମୂଲ୍ୟ ସମାନ କେତେ ନା 27 ଟଙ୍କା। ହେଲା, ଗଣିତ ବହିର ମୂଲ୍ୟ ପଳେଇ ଆସିଲା 27। ତାପରେ ଆମେ କ'ଣ କରିବା? ସାହିତ୍ୟ ବହି 2 ଟଙ୍କା କମ୍, ଏଠି ଲେଖିଛେ 2 କମ୍। ସାହିତ୍ୟ ବହିର ମୂଲ୍ୟ କ'ଣ କରିବା ଆମେ ନା 27ରୁ 2 ବିୟୋଗ କରିଦେଲେ ଆସିଲା 25। ହେଲା, ସେହିପରି ଆଉ କାହାର ବହିର ମୂଲ୍ୟ? ସାହିତ୍ୟ ହେଇଗଲା, ବିଜ୍ଞାନ ବହିର ମୂଲ୍ୟ ଆଣିବା। ବିଜ୍ଞାନ ବହିର ମୂଲ୍ୟ କ'ଣ ହବ ନା ଯୋଉ ଗଣିତ ବହିଠୁ ଆମେ କ'ଣ କରିବା ନା 3 ବିୟୋଗ କରିଦେବା। 3 ହେଲେ କେତେ ଆସୁଛି ନା 24। ତ ପଳେଇ ଆସିଲା ଆମର ତିନିଟା ମୂଲ୍ୟ ପଳେଇ ଆସିଲା, ଗୋଟେ ଗଣିତ ବହି 27, ସାହିତ୍ୟ ବହି 25, ବିଜ୍ଞାନ ବହି 24। ହେଲା, ତିନିଟା ମୂଲ୍ୟ ପଳେଇ ଆସିଲା। ବୁଝିଗଲେ? ଗଣିତ ଟିକେ ଭଲ ଭାବରେ ବୁଝିଲେ, ନ ବୁଝିଲେ ପୁଣି ଥରେ ଦେଖିଦେବା। ପିଲାମାନେ, 3 ନମ୍ବର ଗଣିତ ଦେଖା। ମୌସୁମୀ ଆଉ ସୁଭଦ୍ରା ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ମାନେ ମୌସୁମୀ ସୁଭଦ୍ରା ପାଖରେ ସମାନ ସମାନ ଟଙ୍କା ଅଛି। ମୌସୁମୀ ସୁଭଦ୍ରାଠୁ କିଛି ଟଙ୍କା ଆଣିଲା। ଦେଖ, ମୁଁ ଏଠି ଲେଖିଦେଉଛି, ଇଏ ହେଲା ମୌସୁମୀ, ଇଏ ହେଲା ସୁଭଦ୍ରା। ଆ ପାଖରେ ଯେତିକି ଟଙ୍କା ଅଛି, ଆ ପାଖରେ ବି ସମାନ ଟଙ୍କା ଅଛି। ମୌସୁମୀ କ'ଣ କଲା? ଇଏ ସୁଭଦ୍ରାଠୁ କିଛି ଟଙ୍କା ଆଣିଲା। କିଛି ଟଙ୍କା ଆଣିଲା, କେତେ ଟଙ୍କା ଆମେ ଜାଣିନେ, କିଛି ଟଙ୍କା ଆଣିଲା। ଆଣିଲା ବେଳକୁ କ'ଣ ହେଲା ଯେ ତାର ମାନେ ମୌସୁମୀର ସୁଭଦ୍ରା ଠାରୁ 74 ଟଙ୍କା ବେଶୀ ହେଲା, ଅର୍ଥାତ୍ ଆର 74 ଟଙ୍କା ବେଶୀ ହେଇଗଲା, 74 ଟଙ୍କା ବେଶୀ ହେଇଗଲା।
ତେବେ 8 ସିଏ କେତେ ଟଙ୍କା ଆଣିଥିଲା? 8 କେତେ ଟଙ୍କା ସିଏ ନେବାରୁ 74 ଟଙ୍କା ଅଧିକ ହେଲା? 8 ଏ କେତେ ଟଙ୍କା ନେବାରୁ 74 ଟଙ୍କା ଅଧିକ ହେଲା? ଆମେ ଟିକେ ଛୋଟ ଛୋଟରେ ଦେଖିବା। ମନେକର ପିଲେ, ଆ ପାଖରେ ଅଛି 10 ଟଙ୍କା ହେଲା। ମନେକର ନେଲେ ଆ ପାଖରେ ବି 10 ଟଙ୍କା ଅଛି, ଉଭୟ ପାଖରେ। ହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଆକୁ 2 ଟଙ୍କା ଦେଇଦେବି। ଆଠୁ ଆକୁ 2 ଟଙ୍କା ଦେଇଦେବି। 2 ଟଙ୍କା ଦେଲେ ଆ ପାଖରେ ରହିବ କେତେ? 8। ଆ ପାଖରେ ରହିବ 12। ହେଲା, ବେଶୀ କେତେ ହେଲା ଆମେ ଦେଖିବା। କେତେ ବେଶୀ ହେଲା ନା ବେଶୀ ହେଲା 12ରୁ 8 ଫେରିଦେବା, 4 ଟଙ୍କା ବେଶୀ ହେଲା। ହେଲା ତ ମୁଁ ଯେତେବେଳେ 2 ଟଙ୍କା ନେଲି, ସେତେବେଳେ 8 ଇଏ 12ରୁ 8 ଫେଡ଼ିବ 4 ଟଙ୍କା। କ'ଣ? 12 ଫେଡ଼ାଣ 8, 4। ମନେକର 3 ଟଙ୍କା ସିଏ ନେଲା, 8 3 ଟଙ୍କା ନେଲା। 3 ଟଙ୍କା ନେଲେ ଇଏ କେତେ ହବ ନା ଏଇଠି 7 ଟଙ୍କା ହବ। ଇଏ 3 ଟଙ୍କା ନେଇଗଲା, କେତେ ହବ ନା ଇଏ ଯଦି 3 ଟଙ୍କା ନେଇଗଲା, ତେବେ ଆର 13 ଟଙ୍କା ହେଇଯିବ। କେତେ ଅଧିକ ହବ ନା 13ରୁ 7 ଫେଡ଼ 6 ଟଙ୍କା ଅଧିକ ହେଲା। 2 ଟଙ୍କା ନେଲେ 4 ଟଙ୍କା ଅଧିକ ହେଉଛି, 3 ଟଙ୍କା ନେଲେ ଇଏ 6 ଟଙ୍କା ଅଧିକ ହେଉଛି। ହେଲେ କେତେ ଗୁଣ ଅଧିକ ହେଲେ ନା 2 ଟଙ୍କା ଅଛି, 4 ଟଙ୍କା, ମାନେ 2 ଗୁଣ ଅଧିକ ହେଲେ। ଯେତେ ଟଙ୍କା ନେଇଛ ସେତେ 2 ଗୁଣ ଅଧିକ ହେଲେ। ମନେକର 4 ଟଙ୍କା ନିଆହେଇଛି, କେତେ ଟଙ୍କା ଇଏ ଅଧିକ ହବ? 4 ଦୁଣେ 8 ଟଙ୍କା ଅଧିକ ହେଇଛି। ହେଲା, ଏବେ ପ୍ରଶ୍ନ ହେଲା ଯେ ଆମେ କେତେ ଟଙ୍କା ଯଦି ଆମେ ନେଲେ ତାର 10 ଟଙ୍କା ଅଧିକ ହେଇଯିବ, କହିପାରିବା ନା? ସହଜ ଅଛି। ଯଦି ଇଏ 5 ଟଙ୍କା ନେଲେ ଆର 10 ଟଙ୍କା ଅଧିକ ହେବ, 2 ଗୁଣ ଅଧିକ ହେବ। ହେଲେ ଅଧିକଟା ଆମେ ଯଦି ଜାଣିଛେ, 5 ଆଣିବାକୁ ଚାହିଁଲେ 10 ହରଣ 2, ସରି, 10 ହରଣ 2 5 ଆସେ, ତାର ଅଧା 3, 4 ଅଧା 2, 10ର ଅଧା 5 ହେଲା। ତ ବୁଝିପାରିଲେ? ତ ଯେତେ ନବ ତାର 2 ଗୁଣ ଅଧିକ ହବ, ଆଉ ଯେତେ ଅଧିକ ହବ ତାର ଅଧା ନିଆ ହେଇଛି। ଏଇଟା ମନେ ରଖ। ଅଧିକ ଯଦି ଯେତେ ଅଧିକ ତାର ଅଧା ନିଆ ହେଇଛି। ସେ ଅନୁସାରେ ସୁଭଦ୍ରାର ମୌସୁମୀର ଯଦି ଏତିକି ଟଙ୍କା ଅଧିକ ହେଇଯାଉଛି, ମାନେ ତାର ଅଧା ସିଏ ନେଇଛି। ତ ଲେଖିଦେବା ଉତ୍ତରରେ କ'ଣ ଲେଖିବା ନା ମୌସୁମୀ ସୁଭଦ୍ରା ଠାରୁ ଅଧିକ, ମୌସୁମୀ ସୁଭଦ୍ରା ଠାରୁ ଅଧିକ ହେଲା ସମାନ 74 ଟଙ୍କା ଅଧିକ ହେଲା। ହେଲେ ମୌସୁମୀ ସୁଭଦ୍ରାଠୁ ଟଙ୍କା ନେଇଛି, ମୌସୁମୀ ସୁଭଦ୍ରା ଠାରୁ ଟଙ୍କା ନେଲା ସମାନ, ସୁଭଦ୍ରା ଟଙ୍କା ନେଲା ସମାନ କେତେ ନା 74ରେ 2 ହରିଦିଅ, 2 ତିରିକି 6, 14, 2 ସତା 14, 37 ଟଙ୍କା ସେ ନେଇଛି। ହେଲା ତ ଯଦି ମୌସୁମୀ 37 ଟଙ୍କା ନେବ, ତେବେ ଆମର ଯେ 37 ଟଙ୍କା ଅଧିକ ହେଲା, ମାନେ 37 ଟଙ୍କା ନେଇଥିଲା। ମୌସୁମୀ ଯଦି 37 ନେବ, ତା 2 ଗୁଣ ଅଧିକ ହେଇଯିବ, 74 ଅଧିକ ହେଇଯିବ। ତେଣୁ ଅତଏବ ମୌସୁମୀ ସୁଭଦ୍ରା ଠାରୁ 37 ଟଙ୍କା ନେଇଥିଲା। ସରିଲା ପିଲେ, ଇଏ ଥିଲା ଆମର ଧାରାଗଣିତ ତିନୋଟି ତୁମ ପାଇଁ, ଯାହାକି ମୁଁ ତୁମମାନେ ବୁଝିଲା ଭଳିଆ ଠିକ୍ ଭାବେ ବୁଝେଇଲି। ତୁମମାନେ ମନ ଦେଇକି ଦେଖିଲ ଆଉ ଯଦି ଏଇଟା ନିଜେ ବୁଝିକି ନିଜେ କର, ନ ବୁଝା ପଡ଼ିଲେ ପୁଣି ଥରେ ଦେଖ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆର ଭିଡ଼ିଓଟାରେ ଆମେ ବୈଦିକ ଗଣିତ ଉପରେ ଦେଖିବା, ବୈଦିକ ଗଣିତର ଭାଗକ୍ରିୟା। ଆଜି ପାଇଁ ଏତିକି। ସମସ୍ତେ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।